ଯିଏ ସବୁକିଛି ଦେଇ ଦେଇ କାଙ୍ଗାଳ ହେଇଯାଇଥାନ୍ତି, ନିଜ କଥାକୁ ନ ବୁଝି ପିଲାମାନଙ୍କ ସୁଖ କରିଥାନ୍ତି, ସୁଖ ଦେଇଥାନ୍ତି, ସେ ହେଉଛନ୍ତି ବାପା, ସେ ହେଉଛନ୍ତି ବାପା।
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମତା ଆଉ ଶିବ ବାପା ପରି, ବାପା ପରି। ମା କୋଳ ଯେବେଠୁ ଛାଡ଼ିଲୁ, ବାବା ହାତେ ଚାଲିବା ଶିଖିଲୁ। ଅଳି କରି ଯାହା ମାଗୁଥିଲୁ, ସବୁ କିଛି ପାଇ ଖୁସି ହେଲୁ। ମା କୋଳ ଯେବେଠୁ ଛାଡ଼ିଲୁ, ବାବା ହାତେ ଚାଲିବା ଶିଖିଲୁ। ଅଳି କରି ଯାହା ମାଗୁଥିଲୁ, ସବୁ କିଛି ପାଇ ଖୁସି ହେଲୁ। ଯେତେ ଅଝଟକୁ ପୁରା କରୁଥିଲ, ଯେତେ ଅଝଟକୁ ପୁରା କରୁଥିଲ, ସ୍ନେହରେ ନାଇଁ ଅଭାବ, ବାପା ପରି ଆମ ବାପା ପରି।
ବାପାଙ୍କର ଝିଅମାନେ ଅତି ଅଲିଅଳି ହେଇଥାନ୍ତି। ଆଉ ଝିଅମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ବାପାଙ୍କ ମନରେ ବହୁତ ଚିନ୍ତା ଥାଏ, କେମିତି ମୋ ଝିଅ ଗୋଟେ ଭଲ ଶାଶୁଘରଟି ପାଇବ। ତେଣୁ ଯୋଉଦିନ ଝିଅ ଶାଶୁଘରକୁ ଯିବାକୁ ଚାହେଁ, ସେଇଦିନ ଯୋଉଦିନ ବାହୁଡ଼ା ହେଲା, ଝିଅର ବାହୁଡ଼ା ଦିନ ବାପାକୁ ଖୋଜିଲେ ବାପା ମିଳନ୍ତିନି। କାହିଁକି ନା ବାପା ଗୋଟେ ଜାଗାରେ ଲୁଚି ଲୁଚି କାନ୍ଦୁଥାନ୍ତି ଯେ ଆଜି ମୋ ଝିଅ ତା ଶାଶୁଘରକୁ ଚାଲି ଯାଉଛି, ଆଜି ମୋ ଝିଅ ମୋ ଶାଶୁଘରକୁ ଚାଲି ଯାଉଛି, ମୁଁ କେମିତି ରହିବି?
ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲା ସୁଖୀ। ନିଜ ଦୁଃଖ ତାକୁ ନ କହନ୍ତି, ସୁଖ ସଭିଙ୍କୁ ବାଣ୍ଟୁଥାନ୍ତି। ଝିଅ ଥିଲେ ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ ତାକୁ ନ କହନ୍ତି, ସୁଖ ସଭିଙ୍କୁ ବାଣ୍ଟୁଥାନ୍ତି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ, ବାପା ପରି, ବାପା ପରି।
ଯେତେବେଳେ ପୁଅ ଛୋଟରୁ ବଡ଼ ହୁଏ, ଯେତେବେଳେ ବଡ଼ ହୋଇ ବିଦେଶକୁ ଯିବାକୁ ବାହାରେ, ସେତେବେଳେ ବାପା କହନ୍ତି, ବାବାରେ, ତୁ ଯଦି ମୋ ଆଖି ସାମ୍ନାରେ ରହନ୍ତୁ ନା, ତାହେଲେ ମୋତେ ବହୁତ ଭଲ ଲାଗନ୍ତା। କିନ୍ତୁ ପୁଅ ଯେତେବେଳେ ବିଦେଶକୁ ଚାଲିଯାଏ, ସେତେବେଳେ ବାପା ସବୁବେଳେ ଲୁହ ଝରୁଥାନ୍ତି, କୋଉଦିନ ମୋ ପୁଅର ମୁହଁକୁ ଦେଖିବି, ପୁଅ କୋଉଦିନ ଆସିବ। ତେଣୁ ଯୋଉଦିନ ପୁଅ ଆସିବ ନା, ସେଦିନ ଫୋନ କରିଦିଏ ଯେ ବାପା, ମୁଁ ଘରକୁ ଯାଉଛି। ସେଦିନ ବାପାଙ୍କ ମନ କେତେ କୁଣ୍ଠୁମୁଣ୍ଠ ହେଇଯାଇଥାଏ। ଆଉ ବାପା ସେ ଦୁଆର ପରେ ଜଗିଥାନ୍ତି, ଖାଲି ବାରି ଦୁଆରରୁ ଦାଣ୍ଡ ଦୁଆର ଏପଟ ସେପଟ ହଉଥାନ୍ତି, କେତେବେଳେ ମୋ ପୁଅ ଘରକୁ ଆସିବ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି କେବେ।
ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ଚାଲି ଚାଲି ଥକି ପାଦ, ବାପା ପରି ହବ ଆମ ବାପା ପରି, ଆମ ବାପା ପରି ହବ, ଆମ ବାପା ପରି ହବ, ଆମ ବାପା ପରି ହବ।
ସମସ୍ତେ ଫୁଲ ପକାନ୍ତୁ। ସତରେ ଆଜ୍ଞା, ବାପାଙ୍କ ପରି କିଏ ଆଉ ହବ?